କରୋନା କଟକଣା ମଧ୍ୟରେ ଟ୍ୱିନ୍ ସିଟିରେ ଅନୁଷ୍ଠିତ ହୋଇଛି କାଳି ପୂଜା। ପୀଠମାନଙ୍କରେ ସ୍ୱତନ୍ତ୍ର ରୀତିନୀତିରେ ମା କାଳୀଙ୍କର ପୂଜା ହେଉଛି। କଟକ ସହରର ପ୍ରାୟ 70ଟି ମଣ୍ଡପରେ କୋଭିଡ ଗାଇଡଲାଇନ୍ ଅନୁସାରେ ମଣ୍ଡପକୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇ ମା କାଳୀଙ୍କୁ ଆବାହନ କରାଯାଉଛି।
ଦୀପାବଳି ମା କାଳୀଙ୍କ ପୂଜା। କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଖାନନଗରରେ ଥିବା ଦକ୍ଷିଣେଶ୍ୱରୀ କାଳୀ, ଶ୍ମଶାନ କାଳୀ ଓ କାଳୀ ଆବୋଦା ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜା କରାଯାଉଛି। ଶନିବାର ବିଳମ୍ବିତ ରାତିରେ ମାଙ୍କ ସନ୍ଧିପୂଜା ସହ 108 ଆଳତୀ ଅନୁଷ୍ଠିତ ହେବ। ମାଙ୍କୁ ଦର୍ଶନ କରିପାରୁନଥିବାରୁ ଭକ୍ତ ନିରାଶ।
ମାଆଙ୍କର ପୂଜା ବାହାରୁ ପଣ୍ଡିତମାନେ ଆସନ୍ତି, ଆମର ପୂଜା ହୋମ ହେରିକା କରନ୍ତି, ନୀତି ହୁଏ, ଏସବୁ ଜିନିଷ ପୂଜା ମାଆଙ୍କର ସବୁ ଭିତରେ ରହୁଛି। କିନ୍ତୁ ବାହାର ପଟେ ଦର୍ଶନ ପାଇଁ ପୁରା ବ୍ୟାନ୍ ରହିଲା। କୌଣସି ହଁ ଫେରିକି ଯାଉଛନ୍ତି, ମନ ଦୁଃଖ, କାନ୍ଦୁଛନ୍ତି, ବୋଉଛନ୍ତି। ମାଆଙ୍କୁ ବର୍ଷକୁ ଥରେ ଦେଖନ୍ତି, ଆଉ ବର୍ଷକୁ ଥରେ ଦେଖିବା ସେ ସୁଯୋଗ ପାଇଲେନି। ଆଉ ଆଜି ବି ସନ୍ଧି ପୂଜା ମାଆଙ୍କର, ଆଉ ରାତିରେ ବି ବଡ଼ ପୂଜା ଅଛି ଯେ 108 ଆଳତି ଅଛି। ଆଉ କାଲି ଭୋରୁ ଭୋରୁ ପାଦ ଦର୍ଶନ ମାଆଙ୍କର ହୁଏ, ଯାଇକି ବର୍ଷକୁ ଥରେ ହୁଏ, ଏଇଟା ମାସିଆ କାଳି ପୂଜା ଦିନ ହୁଏ। କିନ୍ତୁ ଦୁଃଖର ବିଷୟ ଯାଇକି ଆଜି କିଛି ହେଇପାରିଲାନି।
ଲୋକ ଦର୍ଶନ ପାଉନାହାନ୍ତି, ବହୁତ ଅସୁବିଧା ହେଉଛି। ମାଆଙ୍କର ବି ପୂଜା ଆଉ ଭଲରେ ଠିକ୍ରେ ହେବା ଭଳିଆ ଲାଗୁନି। କାରଣ ପୂଜା ତ ହେଉଛି, ହେଲେ ମାଆଙ୍କର ଭକ୍ତମାନେ ହେଉଛନ୍ତି ଯେମିତି ପ୍ରିୟ, ତାଙ୍କ ଭକ୍ତମାନେ ତାଙ୍କ ପାଖକୁ ଆସୁନାହାନ୍ତି, ଆଉ ବହୁତ କଷ୍ଟ।
ସେହିପରି କରୋନା କଟକଣା ମଧ୍ୟରେ ସହରର ପ୍ରାୟ 70ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଛୋଟ ମୂର୍ତ୍ତି ସାଙ୍ଗକୁ ଆବଦ୍ଧ ମଣ୍ଡପରେ ପୂଜା କରାଯାଉଛି। ରବିବାର ମାଙ୍କର ଭସାଣି। ଦୁର୍ଗା ପୂଜା ଭଳି ନିରାଡମ୍ବର ଭାବେ ଏଥର ହେବ ଭସାଣି।
ମାଙ୍କର ରାତି 12ଟାରେ ଷ୍ଟାର୍ଟ ହେବ। ଯେମିତି କୋଭିଡ଼ ନିୟମ, ସେଣ୍ଟ୍ରାଲ କୋଭିଡ଼ ନିୟମ, ଷ୍ଟେଟ୍ କୋଭିଡ଼ ନିୟମକୁ ମାନିକିରି ଯେମିତି ପର୍ଦ୍ଦା ପଡ଼ିବ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ, ସେଇ ଅନୁସାରେ ସେମିତି ପୂଜା ହେବ। ସେମିତି ସାନିଟାଇଜର, ସେମିତି ମାସ୍କ, ନନା ଯେମିତି ଭିତରେ ରହିବା କଥା, ସେ କଟକଣା ଭିତରେ ଏ ପୂଜା ହେବ।
ରାଜଧାନୀର ବିଭିନ୍ନ କାଳୀ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ସତ୍ୟନଗର କାଳୀ ମନ୍ଦିରରେ କୋଭିଡ କଟକଣାରେ ଭକ୍ତଙ୍କୁ ଦର୍ଶନ କରାଉଛନ୍ତି ପୂଜକ। ପୂଜକଙ୍କ ମନ୍ତ୍ରପାଠ, ଘଣ୍ଟ ଘଣ୍ଟାରେ ବରମୁଣ୍ଡା କାଳୀ ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାତିରେ କଳସୀ ଅଧିବାସ ସହ ଚଣ୍ଡୀପାଠ କରାଯିବ। ନିଶାର୍ଦ୍ଧରେ କୁଷ୍ମାଣ୍ଡ ବଳି ଦିଆଯିବା ପରେ ଆଳତୀ ହୋଇ ଘଟ ବିସର୍ଜନ କରାଯିବ। ଆସନ୍ତା 23 ତାରିଖ ଯାଏ ବିଭିନ୍ନ ବେଶରେ ପୂଜା ପାଇବେ ମା। ତେବେ କାଳୀପୂଜା ପାଇଁ ବିଭିନ୍ନ ସ୍ଥାନରେ ଲୋକେ ଗାଡ଼ି ପୂଜା କରୁଥିବା ଦେଖିବାକୁ ମିଳିଛି।
ଆଜି ବଡ଼ ଦୁଃଖର କଥା, 8 ମାସ ହେଇଗଲା ଆମେ ପୂଜକ 5 ଜଣ ବ୍ୟତୀତ ଏ ଜାଗାରେ ପ୍ରଶାସନ ମଧ୍ୟ ପଶୁନି। ତେଣୁ ଆମେ ଚାହୁଁଛୁ ମାଆଙ୍କର ପୂଜା ଅର୍ଚ୍ଚନା ହେବ, ଭିତରେ ରୀତିନୀତି ଯାହା ଚାଲିବା କଥା ଚାଲୁଥିଲା ସେଭଳି ଚାଲିବ, କିନ୍ତୁ ଆଡ଼ମ୍ବର ସହକାରେ ନୁହେଁ କି ଭକ୍ତମାନଙ୍କ ଗହଳରେ ନୁହେଁ।
ଯେହେତୁ କୋଭିଡ଼ କଟକଣା ପାଇଁ ବହୁତ କିଛି ରେଷ୍ଟ୍ରିକ୍ସନ୍ ହେଇଯାଇଛି, ବିନା ମାସ୍କରେ ପୂଜା କରୁନାହାନ୍ତି, ଆଉ ମାସ୍କ ପିନ୍ଧିକି ଆଉ ଲାଇନ୍ରେ ବହୁତ କମ୍ ଲୋକ ଅଛନ୍ତି, ଲାଇନ୍ରେ ଲଗେଇକି ପୂଜା କଲି।
କଟକ ସହରରେ କାଳୀପୂଜା ଓ ଦୀପାବଳି ପାଇଁ 50 ଅଫିସର ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ରାଜଧାନୀରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।